ମାଲେସିଆ ଗସ୍ତରେ ଯିବେ କୃଷକ ଓ କୃଷି ଅଧିକାରୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗ ମିଳିତ ସହଯୋଗରେ 14 ଜଣ କୃଷକ ଓ 14 ଜଣ ଅଫିସରଙ୍କୁ ମନୋନୀତ କରାଯାଇଛି। କାଲିଠାରୁ 7 ଦିନିଆ ମାଲେସିଆ ଗସ୍ତରେ ଯାଇ କୃଷିଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ କରିବେ।
ଓଡ଼ିଶା ବହୁତ ପରିଚିତ। Now it is the honor to invite Dr.
ଡାଇରେକ୍ଟର ବର୍ଡ ଲକ୍ଷ୍ନୌ, ଡାଇରେକ୍ଟର ହର୍ଟିକଲଚର ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସୁଯୋଗ ମିଳିବ। ଆଜି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ଏବଂ ଆଜିକା ଯେଉଁ ଯିବା ଅଧିକାରୀମାନେ ତ ରହିବେ ହିଁ ରହିବେ, କିନ୍ତୁ ସେଥିରେ ଚାଷୀ ଭାଇ ଭଉଣୀମାନେ ମଧ୍ୟ ସାମିଲ ହେବେ।
ରାଜ୍ୟରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଏବଂ ବ୍ୟବସାୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ହେଉଛି।
ବ୍ୟକ୍ତିଗତ ଯଦି ଆମେ ଏକ୍ସପୋର୍ଟ କରୁଛେ, that create lot of visibility. ଇନ୍ଦ୍ର ଦେବତା ମଧ୍ୟ ଆମ ଉପରେ ଖୁସି ଅଛନ୍ତି।
ମାଲେସିଆ ଗସ୍ତରେ ପ୍ରତିଦିନର ରିପୋର୍ଟ ପ୍ରସ୍ତୁତ କରିବାକୁ ଚାଷୀ ଏବଂ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
କେତେ ଗରମ ଲାଗୁଥିଲା ବାଲି 40 ଡିଗ୍ରୀ ଥିଲାବେଳକୁ। ଗସ୍ତରେ ଯେଉଁ 14 ଜଣ ଚାଷୀ ଏବଂ 14 ଜଣ ଅଧିକାରୀ ଯିବେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା ବି ଆମର ନିୟମ କାନୁନ ଅଛି।
ଓଡ଼ିଶା ଫେରିବା ପରେ 3 ଦିନ ମଧ୍ୟରେ ସମସ୍ତ ରିପୋର୍ଟ ବିଭାଗରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ନଦେଲେ ପଦୋନ୍ନତି ସମୟରେ ଏହାକୁ ନଜରରେ ରଖାଯିବ ବୋଲି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
टमाटो को सुखा के पैकेजिंग करके उसको मार्केट करने की आवश्यकता। इंडिया ଚାଷୀମାନଙ୍କର ଇନକମ୍ ଡେଭଲପ ଡବଲ କରିବା ପାଇଁ जो ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମଲେସିଆ ପଠାଉଛନ୍ତି। ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି, ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ।
ମାଲେସିଆ ଗଲେ ଯେମିତି ମାନେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ଫ୍ରୁଟ୍ କେମିତି ପ୍ୟାକେଜିଂ ଗ୍ରେଡ଼ିଂ ହୁଏ, ତାପରେ ଆମର ମାନେ ଗ୍ରୀନ୍ ହାଉସ୍ରେ, ପଲି ହାଉସ୍ରେ କେମିତି କ୍ଲାଇମେଟ୍ କଣ୍ଟ୍ରୋଲ୍ କରି ଚାଷ ହୁଏ, ସେ ହିସାବରେ ଆମେ କିଛି ନୂଆ ଶିଖିବୁ ବୋଲି ଆଶା କରୁଛୁ। ଆଉ ଆସିଲେ ଆମ ଏଠି ବି ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ବାହାରକୁ ଯିବାର ଇଏ ମୁଖ୍ୟ କାରଣଟା ହେଲା ଆମେ ସେଠିକି କିଛି ବହୁତ ଶିଖିପାରିବୁ, ନୂଆ ଜିନିଷ କେଉଁଟା ଆଡ଼ଭାନ୍ସ ଶିଖିପାରିବୁ। ସେଠୁ ଆସିକି ମେସିନାରୀ କିଛି ମୁଁ ଶିଖିବା ପାଇଁ ଆଶା କରୁଛି। ଆଉ ତାପରେ ଏଠି ଯେଉଁ ଆମର ଯେତେବେଳେ ଆମର ଭେଜିଟେବୁଲ୍ସର ଇଏ ରେଟ୍ କମ୍ ହେଉଛି, ସେଟାକୁ ଆମେ କେମିତି ଭ୍ୟାଲୁ ଏଡ଼ିସନ୍ କରିବୁ, ସେ ବିଷୟରେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି।